ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆଇଟମ୍ ବନେଇବାକୁ ଯାଉଛି, ଯେଉଁଟାକି ହେଉଛି ଖୁମ୍ବ ଆଳୁ କିମ୍ବା ମାଟି ଆଳୁ ଉପରେ। ତ କେମିତି ବନାଉଛି, କ'ଣ ବନାଉଛି, ଚାଲନ୍ତୁ ଦେଖି।
ଏଇଠି ମୁଁ ନେଇଯାଇଛି ଖଣ୍ଡେ ମାଟି ଆଳୁ କିମ୍ବା ଖୁମ୍ବ ଆଳୁ। ତାକୁ ବର୍ତ୍ତମାନ ଚୋପା ଛଡ଼େଇକି ଏଠି ରଖିଦେଇଛି। ଦେଖୁଛନ୍ତି, ଚୋପା ଛଡ଼େଇଲା ପରେ ତାର ଏମିତି କଣ୍ଡିସନ୍ ହେଇଯାଇଛି। ଏବେ ଆମେ ପାଣିରେ ଆକୁ ଭିଜେଇକି ରଖିଦେବା, କାହିଁକିନା ଏକୁ ଯଦି ବାହାରେ ରଖିବା ତାହେଲେ କଳା ପଡ଼ିଯିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ତାକୁ ଇଣ୍ଡକ୍ସନରେ ପାଣି ନେଇକି ମୁଁ ଗରମ କରିବି। ପାଣିକୁ ଗରମ କରିକି ଏଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ୟାକୁ ବର୍ତ୍ତମାନ ପକାଇଦେବି ସେଇଥିରେ। ସେଇଥିରେ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ପ୍ରାୟ 5 ମିନିଟ୍ ଟିକେ ସିମ୍ କିମ୍ବା ଲୋ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଫୁଟେ, ବେଶୀ ଫୁଟିଲେ ମାନେ ଇଏ ମିଳେଇଯିବ। ସେଥିପାଇଁ ୟାକୁ କମ୍ ସମୟ ଫୁଟେଇକି ତାକୁ ମୁଁ ବର୍ତ୍ତମାନ ଟିକେ ଘୋଡ଼େଇକି ରଖିଦେବି। ତା ଭିତର ଯେମିତି ଭଲ ଭାବରେ ସିଝିଯିବ, ସେଥିପାଇଁ ଫୁଟି ସାରିଲା ପରେ ଟିକେ ଘୋଡ଼େଇକି ରଖିଦେବି। ଏଇଠି ଦେଖୁଛନ୍ତି, ୟାକୁ ବର୍ତ୍ତମାନ ଛଣା ସାହାଯ୍ୟରେ ପାଣିଟା କାଢ଼ିକି ୟାକୁ ବର୍ତ୍ତମାନ ଛାଣି ଦେଇଛି। ଏବେ ଏଇଠି ଦେଖୁଛନ୍ତି, ମୁଁ ବର୍ତ୍ତମାନ ଚାଉଳ ଏବଂ ସୋରିଷ ମସଲାଟାକୁ ବାଟିକି ନେଇଯାଇଛି। ଏଥିରେ କିଛି ଲୁଣ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ତା ଦେହରେ ଅଦା ରସୁଣର ପେଷ୍ଟ ମୁଁ ବର୍ତ୍ତମାନ ନେଇଯାଇଛି। ତାକୁ ଭଲ ଭାବରେ ଗୋଳେଇ ଦେଲି। ତା ଉପରେ ଯେଉଁ ମାଟି ଆଳୁକୁ ଭଲ ଭାବରେ ୟା ଦେହରେ ମୁଁ ଗୋଳେଇ ଦେବି। ଏବେ ଯେମିତି ଆପଣ ହାଲକା ହାତରେ ଗୋଳେଇବେ, ବେଶୀ ପ୍ରେସ୍ କରିକି ଗୋଳେଇବେନି, ତା ଦ୍ୱାରା କ'ଣ ହେବ ନା ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଏଇଠି ତାୱା ଯେହେତୁ ଗରମ ହେଇଯାଇଛି ଗ୍ୟାସ୍ ଉପରେ, ଏବେ ମୁଁ ଦେଇଦେଲି ତାୱା ଉପରେ। ମୁଁ ଏଠି ଭଜା ପାଇଁ ଲୁହା ତାୱାକୁ ବ୍ୟବହାର କରୁଛି, କାରଣ ଲୁହା ତାୱାରେ କଲେ ଭଜାଟି ବହୁତ ସୁନ୍ଦର ହେଇଥାଏ। ଆପଣମାନଙ୍କ ପାଖରେ ଯେକୌଣସି ତାୱା ଅଛି, ଆପଣମାନେ ସେଥିରେ କରିପାରିବେ ତାକୁ। ତ ଏଠି ଦେଖୁଛନ୍ତି, ତାକୁ ସବୁଗୁଡ଼ିକ ଦେଇଦେଲା ପରେ ବର୍ତ୍ତମାନ ଟିକେ ତେଲ ଦେଇଦେଲି। ନହେଲେ ତେଲ ନଦେଲେ ତଳେ ଲାଗିଯିବ ବା ପୋଡ଼ିଯିବ। ତାକୁ ହେବା ପାଇଁ ଏପଟେ ଦେଖୁଛନ୍ତି, ମୁଁ ଟିକେ ପିଠା ଖଡ଼ିକା ସାହାଯ୍ୟରେ ଟିକେ ଏପଟ ସେପଟ କରିଦେବି, ତାକି ତଳେ ଯେମିତି ନ ଲାଗିବ। ଏଠି ଦେଖୁଛନ୍ତି, ବର୍ତ୍ତମାନ ତା ପଛପଟର କଲର୍ ମଧ୍ୟ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ହେଇଯାଇଛି। ତ ଓଲଟେଇଲା ପରେ ୟାକୁ ତ ମୁଁ ପାଣିରେ ସିଝେଇଥିଲି ଯେହେତୁ, ବର୍ତ୍ତମାନ ତା'ର ଅଧା ହେଇଯାଇଥିଲା। ବର୍ତ୍ତମାନ ହାଲକା କିଛି ସମୟ, 5 ମିନିଟ୍ରେ ମଧ୍ୟ ଏ ଭଜା ପ୍ରସ୍ତୁତ ହେଇଯିବ। ତାକୁ ବେଶୀ ସମୟ ଫ୍ରାଏ କରିବେନି, ଅଳ୍ପ କିଛି ସମୟ ଫ୍ରାଏ କରିବେ, ଯେମିତି ଲାଲ କଲର୍ ଆସିବା ପର୍ଯ୍ୟନ୍ତ, ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ। ଦେଖୁଛନ୍ତି, ଉପରେ ଟିକେ ଟିକେ ଜଷ୍ଟ ବ୍ଲାକ୍ ଟାଇପ୍ର ଆସିଗଲାଣି। ସେତିକି ପର୍ଯ୍ୟନ୍ତ ଭାଜି ହେବା ପର୍ଯ୍ୟନ୍ତ ଭାଜିବେ। ଯେହେତୁ ବର୍ତ୍ତମାନ ଇଏ ହେଇଯାଇଛି, ୟାକୁ ମୁଁ ପ୍ଲେଟ୍ରେ କାଢ଼ିକି ସର୍ଭ କରୁଛି। ୟାକୁ ଆପଣମାନେ ଚାହିଁଲେ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ମଧ୍ୟ ଖାଇପାରିବେ, ତା ସହିତ ସ୍ନାକ୍ସ ଭାବରେ ଖାଇପାରିବେ। ତ ଏଇଟା ପୁରା ଆପଣମାନଙ୍କ ଇଚ୍ଛା। ତ ଆଜିର ରେସିପିଟି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ରହୁଛି, ନମସ୍କାର।